ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ମିଶିକିରି ପଖାଳ ଭାତ ଖାଇବି। ଚାଲ ଦେଖିବା କ'ଣ ହେଇଛି। ତ ଇଏ ଆମର ଗୋଟେ ନୂଆ ଦିଦି ଆଉ ଭାଉଜ, ଇଏ ହେଲା ଦେଇ ପିଇସି। ଦେଖ, ଆମର ପଖାଳ ଭାତ, ଭଜା, ପିଆଜ ଆଉ ଏଇଲା ଶାଗ। କି ଶାଗ ଏଇଟା? ଘୋରା ଘୋରି ଶାଗ। ବସିକି ଖାଇବି। ଏଠି ମୁଁ ବସିବି, ଏଠି ଇଏ ବସିଛନ୍ତି, ଇଏ ସେଠି ସେ ବସିଛନ୍ତି। ଏଇଟା ଫାଙ୍କା। ଏଇଟା ମିଲୁ ଭାଇ, ମିଲୁ ଭାଇ କିନ୍ତୁ ନାହିଁ।
ମୋର ଏବେ ଚାଲିଛି ପନିର ପ୍ରସ୍ତୁତି ଚାଲିଛି। ଆଜି ମାଛ ନାହିଁ, ଡାଲମା ହେବ, ପନିର ହେବ। ପିଇସା ହେରିକା ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ସବୁ ହେଉଛି। ସାନ ପିଇସା ପିସ୍ ପଳେଇଛନ୍ତି, ବଡ଼ ପିଇସା ଅଛନ୍ତି, ସେଥିପାଇଁ ମୋର ଚାଲିଛି ଏବେ ରୋଷେଇ। ସେପଟେ ଗ୍ୟାସ୍ରେ ବସେଇ ଦେଇଛି ଡାଲମା। ତ ଆଜି ସକାଳୁ ମୁଁ ଭିଡ଼ିଓ କରିପାରିନି, ପୂଜା ଯାହା ଯେମିତି କରିଛନ୍ତି, କାହିଁକିନା କାମ ଟିକେ ଲାଗିଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଯାହା ଯେମିତି ପୂଜା କରିଦେଇଛନ୍ତି। ତ ମୁଁ ଆଜି ଯିବି ଆମ ଘରକୁ। ତ ଚାଲନ୍ତୁ, ସବୁ ଭାର ଫାର କେମିତି କ'ଣ ପ୍ୟାକିଂ ହେଇଯାଇଛି ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି।
ଦେଖନ୍ତୁ, ଆମର ମେହେନ୍ଦି ଚାଲିଛି। ମୋତେ ଆସେନି, କିନ୍ତୁ ମୁଁ କରୁଛି। କେମିତି ଲାଗୁଛି କହିବ କମେଣ୍ଟରେ। ଭାଉଜ ଆଜି ପଳେଇବେ, ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ମୋ ମେହେନ୍ଦି କେମିତି ଲାଗୁଛି କହିବ। କିନ୍ତୁ ଭଲ ଲାଗୁନଥିବ, ମୁଁ ସେଇଟା ଜାଣିଛି। ମୋତେ ଆସେନି, ବାସ୍ ସେମିତି କରିଦେଉଛି। ଆଉ କେହି ନାହାନ୍ତି, କରିଦେବା ଯାହା ହବ ଆଉ।
ନା, ପୂଜାଙ୍କୁ ମେହେନ୍ଦି ଆସେ, ସେ କରୁଛନ୍ତି। ଆଉ ଆସେନି କଣ? ଆସେନି କଣ, କରୁଛ କେମିତି?
ଏତେ ବି ଆସେନି, ବାସ୍ ଟିକେ ଟିକେ।
ହଉ।
ବୁଝିପାରତେ। କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ମୁଁ କରିଛି, ମୁଁ ଭଲ କରେନି, କିନ୍ତୁ ତଥାପି କରିଛି। ଭାଉଜଙ୍କୁ ଭଲ ଲାଗୁଛି। ଆଉ ତମକୁ କେମିତି ଲାଗୁଛି ତମେମାନେ କହିବ। ବହୁତ ଖୁସି, ଦେଖନ୍ତୁ କେତେ ହସୁଛନ୍ତି। ଚାଲ ଦେଖିବା।
କୁନୁରି ସେପଟେ କରୁଛନ୍ତି ଆମର।
ଏଠି ଇଏ କରିଦେଉଛନ୍ତି।
ଆମର ନାନ୍ଦେଇ କରିଦେଉଛନ୍ତି।
ରାନ୍ଧି କରିଦେଉଛନ୍ତି କୁନୁରିକି। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ହେଇଛି। କିଛି କହିବ?
କୁନୁରି କିଛି କହିବ?
ସେ କିଛି କହିବନି, କାହିଁକିନା ସେ ବହୁତ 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 ଲାଜ କରୁଛି। ଚାଲନ୍ତୁ ଭାର ଦେଖିବା କେମିତି କ'ଣ ପ୍ୟାକିଂ ହେଇଛି। ଚାଲ। ଆମେ ଦେଖିକି ଆସୁଛୁ। ଦେଖନ୍ତୁ, ଆମର ପୁରା ଓକେ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ହେଇଛି। ଏଠି ଯେଉଁ ଆ ଦେହରେ ଉଖୁଡ଼ା ବସିଛି, ତିନିଟା ଥଳି।
ନାଣ୍ଡି ମୁଣ୍ଡ ତ ଅଳତା ଲଗେଇ ଦେଉଛନ୍ତି। ନାଣ୍ଡି ମୁଣ୍ଡି ପୂଜା, ମୁଁ ଯିବି ଭାରି, କେତେ ମନ ଦୁଃଖ ହେଉଛି।
ବହୁତ।
ମୁଁ ତ କହୁଛି ଚାଲ ବୋଲି, କାହିଁ ଚାଲୁନ? ଚାଲୁନ। ନାଣ୍ଡି ମୁଣ୍ଡି। ହଉ, ଚାଲ ଯିବା ସାନ ଜେଜେ ଘରକୁ, କାହିଁକିନା ସାନ ବୋଉରିଆ ସାନ ମାହାରା ସେଠି ଅଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇ ପଳେଇ।
ହେ ହେ, ମୁଁ
ନା, ବନ୍ଦ କରିଦିଅ।
ଦେଖନ୍ତୁ, ଆମେ ଯାଉଛୁ ସାନ ମାଙ୍କ ଘରକୁ। ଭାଉଜ ଅଳିତା ଲଗେଇଦେବେ, ସେଥିପାଇଁ ଆମେ ଯାଉଛୁ। ଚାଲ ଦେଖିବା କ'ଣ ହେଉଛି। ଗାଈକି ଡରିକିରି ଇଏ ଯାଉନାହାନ୍ତି। ଦେଖ, ଇରେ କୁଆଡ଼େ?
ଦେଖନ୍ତୁ, ଇଏ ପୁରା ମେକଅପ୍ ଫେକଅପ୍ ହେଇ ବାହାରି ଗଲାଣି, ଡ୍ରେସ୍ ଆଣିବାକୁ ଯିବ।
ମୁଁ କାନ୍ଦିବ ବୋଲି। ଖାଲି ଯୋଉ ଟିପ ପାଲିଶ ଟିକେ ଲଗେଇଦେବି ହାତରେ, ଦେଖାନି। ଦେହ ଭଲ ନାହିଁ।
କାନ୍ଦୁଛୁ କାହିଁକି? ଦେଖନ୍ତୁ, ସାନମା ମନା କରୁଛି, ସେଥିପାଇଁ ନେଲ୍ ପାଲିସ୍ ଲଗେଇବ। ଓ ସାନ ଜେଜେ ଅଳିତା ଲଗେଇବାକୁ ବସିଗଲେଣି।
ତାଙ୍କୁ କହିଲ ଏ ବସ।
ମତେ କହୁଛନ୍ତି ଲଗେଇବାକୁ, କିନ୍ତୁ କାଲି ମୋର ଓଷା, ମୁଁ କାଲି ଲଗେଇବି। ନାଇଁ, ତମେ ଲଗାଅ। ଫେରେ ମାମାଲି ହେରିକା ମାର୍କେଟ ଯିବେ, ସେଥିପାଇଁ କହିଛନ୍ତି ଗୋଟେ ଶାଢ଼ୀଟା ଆଣିବେ ପିନ୍ଧିବାକୁ।
ସାନ ବୋଉ, କୁନୁରି ଆସ, ତମେ ପଳେଇବ ମାର୍କେଟ।
ହଁ, ଲଗେଇଦେ, ଲଗେଇଦେ। ଆଉ ଭାଇଙ୍କୁ ଟିକେ ଲଗେଇଦବ।
ମାମା।
ନା, ମୁଁ କାଲି ଓଷା ଲାଗିବ ଆଜି।
ମାମାଲି କାଲି ଲଗେଇବ।
ପାଣି ଆଣି।
କାଲି ପୁଣି ଆଉଥରେ ଲଗେଇବ। ହେଇଗଲା।
ଦେଖନ୍ତୁ, ନାଇଁ କହିବିନି।
କାହିଁକି?
ଦେଖନ୍ତୁ କହିଦେଲି।
ହଉ, ଦେଖନ୍ତୁ ଟା ଆମେ କାଟିଦେବା। ଆଉ କୁହ, କ'ଣ କହୁଛୁ କୁହ।
ମୋ ଭାଉଜ ଯିବା ପାଇଁ ବାହାରିଲେଣି, ସେଥିପାଇଁ ମୋ ମୁଣ୍ଡ କୁଣ୍ଢେଇ ଦେଉଛି। ଏଇଟା ତ ମୋ କାମ, ମୁଣ୍ଡ କୁଣ୍ଢେଇବା ତ ମୋ କାମ ନା। ତାଙ୍କର ଏତେ ଲମ୍ବା ଚୁଟି, ସେଥିପାଇଁ ମୁଁ କୁଣ୍ଢଉଛି। ଆଉ ସେ ଅଳ୍ପ ହେଇଥିଲେ, ମୋ ଦେଖରେ ହେଇଥିଲେ ସେ ହାତେ ଏତେ କୁଣ୍ଢେଇ ଦେଇଥାନ୍ତେ, ସେଥିପାଇଁ ମୁଁ କୁଣ୍ଢଉଛି, ତାଙ୍କୁ ଟିକେ ହେଲ୍ପ କରୁଛି। ଦେଖିବା ଆଉ କ'ଣ ହେଉଛି। ଆଉ ସେ ତ ଆଜି ପଳେଇବେ ନା, ସେଥିପାଇଁ ଲାଷ୍ଟ ଟାଇମ୍ ପାଇଁ ଟିକେ କୁଣ୍ଢେଇ ଦେଉଛି।
ଆଉ କ'ଣ ମାନେ ସିଆଡ଼େ ଚାଲିଯିବି ଆଉ ମରିଯିବି, ଆଉ କୁଣ୍ଡେଇ ପଡ଼ିବ ନା, ପୁଣି ଆଇଲେ କୁଣ୍ଡେଇବ ଠିକ।
ଆଇଲେ ତ କୁଣ୍ଢେଇବି, ସେ ଯେତେ ଦିନ ଯାଏ ତମ ଘରେ ରହିବ।
ତମକୁ ବା କହୁଛି ଚାଲ ବୋଲି, ତମେ କାହିଁ ଯାଉନ?
ନାଇଁ ଲୋ ମାମୁଁ, କାଲି ଆଇଲେ ଫେର ଯାଇଯିବୁ ତମ ଘରକୁ।
କ'ଣ କାଲି ଆଇଲେ ମୋ ପାଖରେ ରହିବ?
ତମେ ଯାଅ କୁମାର ପୂର୍ଣ୍ଣିମା ଖେଳିବ।
ଖେଳିବାକୁ ଆଉ ଟାଇମ୍ ଅଛି ନା? କାଲି ବା କୁମାର ପୂର୍ଣ୍ଣିମା, ଆଜି।
ଆଉ କାହିଁ ଯାଉଛ କି? ଭାର ଫାର ପଠେଇଦେବେ, ତମେ ରହିଯାଅ।
ତେମେ ବରଂ ଭାର ଫାର ଖାଅ, ମୁଁ ଯାଉଛି।
ନାଇଁ, ଦରକାର ନାହିଁ।
କ'ଣ ଦରକାର ନାହିଁ?
ବେଣୀ ପକେଇବ ନା ଏମିତି?
ନା, ଦିଅ, ମୁଁ ସୁତାଣି କାଟିଦେ। ଥାଉ, ସେତିକି ଥାଉ। ପୂଜା କହୁନା, ଆମ ଭାଉଜ ଗଲାବେଳେ ମୁଁ ଦେଖେଇବି ଆପଣମାନଙ୍କୁ।
ଭାଉଜ ଗଲାବେଳେ ମୁଁ ଦେଖେଇବି ତମମାନଙ୍କୁ। କୁଆଡ଼େ ବି ଯିବନି, ଦେଖୁଥିବ ଆମ ଭିଡ଼ିଓ। ଆଉ ଗୋଟେ କଥା ଜାଣିଛ ନା ନାଇଁ? ସେ କାମଟା ତ କରୁଛ ନା ନାଇଁ? ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବ।
ହଁ।
ଜମା ଦେଖିବନି ଦେଖିବନି ଯେ, କିନ୍ତୁ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବ।
ଆଉ ସବସ୍କ୍ରାଇବ୍ କରିଦେବ।
ଆଉ ସବସ୍କ୍ରାଇବ୍ କରିଦେବ, ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଫାଷ୍ଟ ଛାଡ଼ିବୁ ତମ ପାଖରେ ଯାଇ ପହଞ୍ଚିବ। ସେଥିପାଇଁ ହିଁ ମୁଁ କହୁଛି ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବ, ନହେଲେ କହିନଥାନ୍ତେ। ଯାଅ ଯାଅ, ଦବାଅ ଜଲ୍ଦି।
ଆପଣମାନେ ଶୁଣି ନଥିବେ କେତେ ଦିନ ପୂଜାଙ୍କ ମୁହଁରୁ ଏମିତିଆ ଫନି ଫନି କଥା, ତ ଶୁଣିକି ନିଶ୍ଚୟ ଆପଣମାନେ ହସୁଥିବେ। ତ ମୁଁ ବାହାରିଲା ବେଳେ ପୂଜା ତ କହିଲେ ଆପଣମାନଙ୍କୁ ଦେଖେଇବେ। ତ ଟାଟା। କ'ଣ କହିବୁ?
ଭିଡ଼ିଓ କହୁଛୁ ମୁଁ ଜାଣିନି।
କରୁନି କରି।
ମୁଁ କହିବି ଆପଣମାନେ ଖୁସି ତ ନା ଆପଣମାନେ ଦୁଃଖ ଅଛନ୍ତି? ମରିଗଲେ ବି ମୋର କିଛି ଫରକ ପଡ଼ୁନି। ନା, ଯେଉଁମାନେ ଆମ ସୁନ୍ଦରୀ ବୁଢ଼ୀକି ଲଭ୍ କରୁଛ, ମାନେ ଭଲ ପାଉଛ, ତ ପ୍ଲିଜ୍ କମେଣ୍ଟରେ କହିବେ, କାହିଁକି ନା ତାର ନୂଆ ବୟଫ୍ରେଣ୍ଡ ଦରକାର, ମାନେ ନୂଆ ସ୍ୱାମୀଟା ଦରକାର। କାହିଁକି ନା
ଏଇଟା ରଖ, ହେଲା, ଏଇଟା ରଖ, କାଟିବନି।
କାହିଁକି ନା ମୋର ଗୋଟେ ନୂଆ ଜେଜେ ଦରକାର। ମାନେ ଜେଜେ ମାନେ କ'ଣ, ଆମ ସିଦିଆ ଦେଖିଲେ ପୁରା ହ୍ୟାଣ୍ଡସମ୍ ହେଇଥିବ, ବହୁତ ସୁନ୍ଦର ଲାଗୁ, ସୁନ୍ଦର ହେଇଥିବ, ଆଉ ମାନେ କ୍ୟୁଟ୍ କ୍ୟୁଟ୍ କଥା କହୁଥିବ, ଦାନ୍ତ ମଝିରୁ ଗଳି ପଡ଼ିଥିବ, ସେମିତିଆ ଗୋଟେ ଜେଜେ ଦରକାର।
ଟିକେ ଖେଳ କରିପାରୁଥିବ।
ହଁ, କ'ଣ ଏ ସେ ଯାହା ସେଗୁଡ଼ା କହିବିନି। ଏମିତି ଗୋଟେ, କାହିଁକିନା ଆମର ଏବେ ଦଶହରା ସରିଲା ନା, ସେଥିପାଇଁ ଆମର ବାହାଘର ଖୋଜା ହେଉଛି। ମୋ ସୁନ୍ଦରୀ ବୁଢ଼ୀକି ଆମେ ମ୍ୟାରେଜ୍ କରିଦେବୁ, ସେଥିପାଇଁ ସବୁ ଚାଲିଛି ଖୋଜାଖୋଜି। ମୁଁ ବି ସମସ୍ତଙ୍କୁ କହିଛି ମୋ ସାଙ୍ଗ ପିଲାଙ୍କୁ, କିନ୍ତୁ ତମେମାନେ ବି ପ୍ଲିଜ୍, ଯଦି ଆମ ଭିଡ଼ିଓ ତ ସବୁବେଳେ ଦେଖୁଛ ନା, ତମେମାନେ ଯଦି ବୁଢ଼ା କିଏ ଥିବ ଟିକେ କହିବ, ଆମ ସୁନ୍ଦରୀ ବୁଢ଼ୀକି ଆମେ ମ୍ୟାରେଜ୍ କରିକି ପଠେଇବୁ। ଦେଖନ୍ତୁ, ଆମର ସବୁ ଏଠି ଥୁଆ ହେଇଗଲାଣି। ସବୁ ଥୁଆ ହେଇଗଲାଣି। ଦେଖ, ଦେଖନ୍ତୁ, ଦେଖିବା ଏ ଦି ଜଣଙ୍କର କେତେ ବଳ। କିନ୍ତୁ ମାନେ ଏଇ ଗୋଟେ ମାନେ ଏ ଅଖାଡ଼ାକୁ ଜଣେ ଉଠେଇ ପାରୁନାହାନ୍ତି, ଦି ଜଣ ଦି ଜଣ ଉଠେଇବାକୁ ବାଧ୍ୟ ହେଲେ। ସେ ଈଶ୍ୱର ହିଁ ଜାଣନ୍ତି ତା ଭିତରେ କ'ଣ ଅଛି। କ'ଣ କହିବେ? ଦେଖନ୍ତୁ, ପୁରା ରେଡ଼ି ହେଇଗଲେ, କେବଳ ଲୁଗାଟା ଚେଞ୍ଜ କରିବେ। ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ବଢ଼ିଆ। କିନ୍ତୁ ମିଲୁ ଭାଇ ଏବେ ଦେଖିଲେ ଭିଡ଼ିଓ କହିବ, ଯାହା ହଉ ମୁଁ ନଥିଲା ବେଳେ ଏମିତି। ଦେଖନ୍ତୁ କେତେ ଲାଜ ଲାଗୁଛି ତାଙ୍କୁ। ଇଏ ଆମର ଗୋଟେ କୁନି କୁଣିଆ ଆସିଛି, କିନ୍ତୁ କିଛି କହୁନି। ଦେଖ, ରଜନୀ କଟ୍ ମାନେ କଟ୍ କାଟିଛି। ଦେଖ, ଦେଖନ୍ତୁ। ଆରେ ବାବା, ତୋର କ'ଣ ହେଇଛି? ଇରେ, ଟିକେ ସ୍ମାଇଲ୍ କର, ହସ୍। ଏ ସେ କାନ୍ଦିଲା।
ନା, ସେ କାନ୍ଦେ।
ଏ ନାଇଁ ନାଇଁ, ହସୁଛି, କିନ୍ତୁ ମତେ ଲାଗୁଛି କାନ୍ଦିଲା ଦେଖିରେ। ଭାଉଜ ପୁରା ରେଡି। ଦେଖନ୍ତୁ, ଫଟୋ ଉଠାଉଛି କ୍ୟାମେରାମ୍ୟାନକୁ ଦେଖନ୍ତୁ।
ଏଠି ଆଉ କାଇଁ?
ପୁରା ରେଡି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ଲୁଗାଟା ବହୁତ ବଢ଼ିଆ ଦେଖାଯାଉଛି।
ପାଖକୁ ଆଣୁଛ?
କେତେ ଖୁସି ଦେଖୁନ। ପଳେଇବେ ଏବେ ଆଉ, ରେଡି ହେଇଗଲେଣି, ଯିବେ ହେରି ଆଉ।